ଶ୍ରୀ ଆପଣ ମାନଙ୍କୁ ସ୍ବାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ ଚ୍ୟାନେଲ କେ। ଆଉ ଦେଖୁନ୍, ଏଇଟା ରବିବାର ଦିନ ସନ୍ଧ୍ୟା ଟାଇମ୍, ଆଉ ଏଇଟା ଆମେ ବାହାରି ପଡ଼ିଛୁ ଡିମାର୍ଟ ନିକେ ସାମାନ ନେବାର୍ ଲାଗି। ଯେନ୍ଟା ଯେନ୍ତା ସାମାନ ଟିକେ ଟିକେ ଦରକାର ଅଛି ଆନି ଆସ୍ମୁ। ତ ଚାଲୁନ୍, ଭିଡ଼ିଓ କେ ଆଗକେ କଣ୍ଟିନ୍ୟୁ କର୍ମା। ଆଉ କାଣା କାଣା ଆଜି ସନ୍ଧ୍ୟାରେ କର୍ମୁ କି ନାଇଁ, ସେ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏଛେନ୍ ପହଲା ଯିମା। ଦେଖୁନ୍, ଏଇଟା ଗଛ କଟା ଚାଲିଛି, ଦେଖିପାରୁଥିବେ। ଏଇଟା ଏ ରାସ୍ତା ଜାନି ପାରୁଛନ୍ କେ? ଆଗରୁ ବି ତ ମୁଇଁ ସେୟାର କରିଥିଲି। ସୋର ହଉଛେ କେ ଜରୁର ବତାବେ। ଦେଖୁନ୍, ପଲେଇ ଆସିଲୁ ଡିମାର୍ଟ। ସେଦିନ ଅନ୍ଧାରେ ଦେଖି ନାଇଁ ପାରିଥିବେ, ତମକୁ ନା କହିବାର, ଭିଡ଼ିଓରେ କହୁଛେ। ତ ଯୋଉ ଯିମା ଫେର୍ ଭିତରେ ସପିଂ କର୍ମା କିଛି କିଛି ଆଉ ଆସ୍ମା। ଚାଲ, ହେଆଡ଼େ ରଖବ ବେଲ୍। ଆଚ୍ଛା, ନା ଟିକେ ଗଲେ ଭିଡ଼ ହେଇଯିବେ ଯେ, ଆଉ ବହୁତ ମାନେ ଗାଡ଼ି ରଖବାର୍ ଲାଗି ଜାଗା ନାଇଁ ଥିସି। ତ ଏଟା ଏନ ଗାଡ଼ି ରଖିଥିଲେ ଫେର୍ ବି ଆର ସାଇଡ଼୍ରେ ରଖ୍ମି ବୋଲି ଏଇଟା ନଉଛନ୍। ଏଇଟା ଦେଖୁନ୍, ସାମାନ ନେଇକରି ବାହାରିଲୁ ଆଉ କିନି ସେ ଆଇସ୍କ୍ରିମ୍ ଘିନି ଗଲେ ବେଲେ ମୁଇଁ ଏଇଟା ବସିଛେଁ ସାଇଡ଼୍ ଆଡ଼େ, ଆଉ ଟଲିରେ ସାମାନଟା ରଖା ହେଇଛେ। ଆଉ ଏଇଟା ଆଣିଲେ ଆଇସ୍କ୍ରିମ୍, ଆଉ ବହୁତ ହି ଟେଷ୍ଟ ଲାଗ୍ସି, ତାର୍ ମାନେ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ବହୁତ ଜଣ ବି ଖାଇସନ୍। ତ ଘରକେ ଆସିଲା ପରେ ମୁଇଁ ଆଉ ଭିଡ଼ିଓ ନାଇଁ କରି। ତ ଏଇଟା ତାପରେ କିନି ରନ୍ଧାବଢ଼ା ଆରମ୍ଭ କରି ବସିଥିଲି ନ। ତ ଭାତ ବସେଇ ଦେଇଥିଲି, ଆଉ କିନି ଆର ଆଡ଼େ ଦାଇଲ ବି ବସେଇଥିଲି। ତ ଦାଇଲ ବି ହେଇଯାଇଥିଲା ନ, ଆଉ ଦାଇଲ ସାଙ୍ଗେ କିନି ଆଲୁ ସିଝେଇ ଦେଇଥିଲି। କାଣା କରମି କାଣା କରମି ବେଲି ଆଉ କିନି ଆଲୁ ଭର୍ତ୍ତା ଟିକେ କରିଦେମି ବୋଲି ଭାବିଲି, ଆଉ ଏଇଟା ଆଲୁ ଦାଇଲ ସାଙ୍ଗେ ସିଝେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, ଟମାଟର କାଟିଛେଁ, ଆଉ କିନି ତ ଆମ୍ ଚଟନି ଟିକେ ଥିଲା, ଆଉ ହେ ଯେନ୍ ଆଲୁ ସିଝା କର୍ମି କିନି ଆଲୁ ଭର୍ତ୍ତା ଯେନ୍ ଟମାଟର ଟିକେ ଦେଇକରି, ଟମାଟର କଞ୍ଚା ମିର୍ଚା ଦେଇକରି କଲେ କିନି ଆଉ ମେସିଙ୍ଗା ପତ୍ର ଦେଇକରି କଲେ ବହୁତ ଭଲ୍ ଲାଗ୍ସି। ବେଲେ ମେସିଙ୍ଗା ପତ୍ର ତ ନା ଆନିଥାଇ କିନି ଉପରୁ ବେଲେ ନା ଥାଇ, ଆଉ ଖାଲି କଞ୍ଚା ମିର୍ଚା ଆଉ ଟମାଟର ଦେଇକିନା ଆଲୁ ଭର୍ତ୍ତା କଲି। ତାପରେ ଏଇଟା ଭାତ ବି ହେଇସାରିଥିଲା ନା, ଭାତ ଗାଳି ଦେଲି। ଆଉ ଏଇଟା ଦାଇଲର ସିଟି ଖୁଲୁଛେ। ଦିନେ କିନି ସିଟି ନାଇଁ ଖୁଲିତେ, ଆଉ ପରଦିନ ତ ଆଉ ଅଲଗା ଦେଲି ଯେ ଡେଗି ଗଲା, ମୋର୍ ହାତ ଏନ୍ତା ଚେଙ୍କେଇ ହେଇଗଲା। ବେଲେ ଫେର୍ ଏଇଟା ସିଟିକେ ଖୁଲଲି। ତ ତାରପରେ ଏଇଟା ଦେଖୁନ୍, ଆଲୁ ମାନେ କାଢ଼ି ଦଉଛେଁ। ବଢ଼ିଆ ଭାବେ ଆଲୁଟା ସିଝି ଯାଇଥିଲା, ଆଉ ଇଆଡ଼ର ଆଲୁ କିନି ମାନେ ଟିକେ ତ ସିଝି ଯାଏସି ବେଲେ ଜାନି ନା ହୁଏ ତାର କଣ୍ଟ ଟିକେ। ତ ଦେଖୁନ୍, ବଢ଼ିଆ କରି ଆଲୁ ଯେନ୍ତା ସିଝବାର୍ କଥା ଭର୍ତ୍ତା ଲାଗି, ତ ବଢ଼ିଆ କରି ସିଝି ଯାଇଛେ। ତ ପହେଲା ଏଛେନ୍ ଦାଇଲକେ ଟିକେ ପରଜି ଦେମି, ଆଉ ଦାଇଲ ପରଜି ସାରିଲା ପରେ କିନି ଫେର୍ ଆଲୁ ଭର୍ତ୍ତାକେ କର୍ମି। ତ ଏଇଟା ତେଲ ଦେଇ ଦଉଛେଁ, ଆଉ ଜିରା, ସୁରଷୋ, ଶୁଖା ମିର୍ଚା ଆଉ ପିଆଜ ଟିକେ ଦେଇକରି ଦାଇଲଟାକେ ପରଜି ଦେମି। ତ ଦେଖୁନ୍, ଏଇଟା ମୋର୍ ରନ୍ଧାବଢ଼ା ଚାଲିଛେ। ଆମେ କିନି ଶନିବାର ଦିନ ସକାଲେ ଗୋଟେ କାମେ ଯାଇଥିଲୁ, ବେଲେ ହେଆଡ଼ୁ ଏଲା ବେଲେ ଡିମାର୍ଟ ଯିମୁ ବୋଲିଥିଲୁ। ବାକି ଯେନ୍ ଖରା ହଉଛେ ତ ଆଉ ନାଇଁ କହୁନ, ଆଉ ଖରା ଲାଗି ବୋଲିକରି କିନି ଆମେ ଆଉ ନାଇଁ ଯାଉଁ, ମୁଇଁ ପଲଉଁ ବେଲି ଆଉ ଆମେ କିନି ଘରକେ ପଲେଇ ଆସ୍ଲୁ। ଆଉ ଫେର୍ କିନି କାଲି ହେଟା ବେଲବୁଡ଼ାକେ ଗଲୁ। ତ ଏଟା ପିଆଜ ଭାଜି ଦଉଛେଁ ଭଲ୍ ଭାବେ, ଆଉ ପିଆଜ ଭାଜି ସାରିଲା ପରେ ଦାଇଲ ତୁ ପକେଇଦେମି। ଆଉ ଦାଇଲ ଟିକେ ମୁଟା ହେଇଗଲା, ଘେ ରହିଗଲା ବେଲେ ମୁଟା ଦାଇଲ ଟିକେ ଅତି ଭଲ୍ ନାଇଁ ଲାଗେ ନା, ଅତି ମୁଟା ହେଲେ ବି। ବେଲେ ସେଥିର୍ଲାଗି କିନି ପାଏନ୍ ଟିକେ ଦେଇକରି ଫୁଟେଇଦେମି ଫେର୍। ତ ତାର୍ ଭିତରେ ଆଲୁକେ ମୁଇଁ ଏଇଟା ଛଡ଼େଇ ଦେଲି, ଆଉ ଛଡ଼େଇ ସାରିଲି କି ଯେନ୍ ଭାଜି ହେଇଥିଲା ନ ପିଆଜକେ ସେଟା ଦାଇଲ ତୁ ପକେଇଦେଲି, ଆଉ ଟିକେ ପାଏନ୍ ପକେଇଥିଲି କିନି ବେଲେ ଟିକେ ଫୁଟବା ବୋଲିକିରି ବସେଇ ଦେଇଛେଁ। ଆଉ ଜହ ଫୁଟଲେ ବି ଭଲ୍ ନାଇଁ ଲାଗେ। ତ ମୋର୍ ଅଡ଼ା ଦେଖୁନ୍, ଝରକାରେ ମୁଇଁ ଶୁଖେଇ ଦେସି ଯେତେବେଲେ ଜହ କପଡ଼ା ନାଇଁ ଥିସି। ତ ଏଟା ଶୁଖେଇ ଦେଇଥିଲି, ଆଉ ଏଛେନ୍ ଅଲଗେଇ ଦେଲି ଯେ ଥଣ୍ଡା ଥଣ୍ଡା ହାୱା ଝରକା ଆଡ଼ୁ ଆସୁଥିଲା। ଆଉ ଯେନ୍ଟା ବାସନ ମାଜିଥିଲି ଏଟା ସବୁ ରଖି ଦଉଛେଁ। ଆଉ ପାଏନ୍ ବି ନାଇଁ ଥାଇ କେଲେଟା ଫେର୍ ଗଲେ ଆଉ ପାଏନ୍ ଆନଲେ। ତ ଘୁମା ଦେଖିପାରୁଥିବେ, ପାଏନ୍ ଟିକେ ପଜରୁଛେ ଯେ କିନି ମୁଇଁ ଆଉ ଉଦା କପଡ଼ା ନାଇଁ ଖାପାର୍, ବହୁତ ଥଣ୍ଡା ଲାଗୁଛେ ପାଏନ୍ ବେଲେ କିନି ଉଦା କପଡ଼ା ଆଉ ନାଇଁ ଦେବାର୍। ତ ଅଧା ପାଏନ୍ ଥିଲା ଯେ ଯେତ୍କି ଦୂର ପାଏନ୍ ଥିସି ଜାନି ହେଇଯାଏସି ଘୁମାରେ ଦେଖୁନ୍। ଆଉ ତାର୍ ହେତ୍କି ଏରିଆ କିନି ପୁରା ହେଟା ପାଏନ୍ ଲାଗ୍ଲା ବାଗି ଉଦା ଉଦା ଦିଶୁଥିସି। ଆଉ ପାଏନ୍ ତ ସେ ପିଇବାର୍ ପାଏନ୍ ଆନବାରଟା ଗୋଟେ ବଡ଼ା କଡ଼ା ହେସି ଆମକୁ, ତଲୁ ଉପରକେ ଆନଲାଟା ହେଲେ କମ୍ କଡ଼ା କେ। ତ ଦାଏଲ୍ ହେଇଯାଇଥିଲା ନ, ତାପରେ କିନି ଏଟା ଆଲୁ ଭର୍ତ୍ତା କରବାର୍ ଲାଗି ଫେର୍ ବସାଲିନ କରି। ଆଉ ପଖାଲ ଯୁଡ଼େ ଯେନ୍ତା ଗରମ ଲାଗୁଛେ କିନି, ପଖାଲ ଯୁଡ଼େ ଖାଇଲେ ଟିକେ ଭଲ୍ ଲାଗତା। ବେଲେ ସେ ଉଷୁନା ଚାଉଲ ଆଉ ନୁହେଁ ଆନି ଯିବାର୍ ତେଲ୍ କାଏଲ୍ ଆଇଲା ବେଲେ ଆନବାର୍ ଥିଲା, ବାକି କିନି ଭୁଲି ଗଲୁ। ଆର୍ ରାନ୍ଧବାର୍ ଥିସି ଯେନ୍ ଦିନ କିନି ମୁଇଁ ଆଉ କିଛି ସୋର୍ ନାଇଁ ପଡ଼େ, କେନ୍ତେ ଘରକେ ପହଞ୍ଚିଲେ ମୁଇଁ ରନ୍ଧାବଢ଼ା ଆରମ୍ଭ କରମି, ଏଇ ଜିନିଷଟା ଖାଲି ଭାବୁଥିସି। ବେଲେ କିନି ମୁଇଁ ଆଉ ନା ଆନିନ, ବେଲେ ଫେର୍ ତାହାକୁ ଅନେଇ ବୋଲମି। ଆଉ ଦହି ଆନିକରି ଆସିଥିଲୁ, ବେଲେ ଏଇଟା ତ ହେନ୍ତେ ଖଟା ହେଲାନ, ଆଲୁ ଭର୍ତ୍ତା ଟମାଟର ଦେଇକରି କରୁଥିଲି। ଆଉ ଫେର୍ ଆମ୍ ଚଟନି ଥିଲା ବେଲେ ଦହି ଆଉ ତାର୍ ସାଙ୍ଗେ ସବୁ ଖଟା ଖଟା ହେଇଗଲେ ହେନ୍ତେ ଦେହ ପା ଖରାପ ହେବା ବେଲେ କିନି ଦହି ଆଉ ନାଇଁ ଫାଡ଼ିନ। ମତେ କାଲ୍ କହିଲେ ଲସି ଟିକେ ବନଉ ପିମା ବେଲେ କେ ରାତି ଯେ କିନି ସେଟା ବି ମୁଇଁ ନାଇଁ ପିଇଲି, କେଁ ଯେ ବେଲେ ଫେର୍ ସେଟା ବି ଖଟା ଦହି ତ ଖାଇ ହେବା ନା, ଯେନ୍ତା କଲେ ବି ଭାତେ ହଉ କି ସୋଚ୍ ହଉ, ବେଲେ ଫେର୍ ଦେହ ପା ନସବା କାଣା ଜହ ଖଟା ଖାଇଲେ ବୋଲିକିରି କିନି ଆଉ ନାଇଁ କରିନ। ଆଉ ସେଟାକେ କିନି ଆଜକା ଫେର୍ କଲି ବେଲକେ ଆଜକା ଦହି ସଲାଡ଼ ବନାଲି। ଆଉ ଡିମାର୍ଟ ଯେନ୍ ଦିନ ଯାଏସୁଁ କିନି କେଜକିଆ ଦହି ଗୋଟେ ଆନି ଆସୁ ମୁଇଁ ଆଉ ଦହି ତାପରେ କିନି ଦୁଇ ଜଣ ଦହି ବହୁତ ପସନ୍ଦ କରସୁଁ। ବେଲେ ଦହିଟା ଆମର ପ୍ରାୟ ହେଇଯାଏସି, ଦାଏଲ୍ ନାଇଁ ହେଲେ ବି କିନି ଦହି ହେଲେ ବି ହେଇଯାଏସି। ତ ଆଲୁକେ ଦେଖୁନ୍, ଏଇଟା ମୁଇଁ ବିଲେଇ ଦଉଛେଁ। ତ ନୁନ୍ ଟିକେ ଦେଇକରି ଚିଟକି ଦେମି ଆଲୁକେ, ଆଉ ହେତୁ ପକାଲେ କିନି ନୁନ୍ଟା ବଢ଼ିଆ ଭାବେ ଭେଦସି। ତ ଏଇଟା ଆଲୁକେ ଯେନ୍ତା ଚିଟକିବାର କଥା ଚିଟକି ଦେଇଛେଁ। ତାପରେ ଏଇଟା ପାତଲଘଣ୍ଟା ପକାମି ପିଆଜ ଭାଜି ହେଇ ସାରିଲା ପରେ। ତାପରେ ପାତଲଘଣ୍ଟା ତ ବି ନୁନ୍ ଟିକେ ଦେଇ ଦଉଛେଁ, ନହେଲେ ଅଲଣା ଟିକେ ଲାଗ୍ସି କିନି। ତ ଭାଜି ହେଇ ସାରିଲେ କିନି ପାତଲଘଣ୍ଟା, ତାପରେ ଆଲୁକେ ଦେଇଦେମା। ଆଉ ଧନିଆ ପତର ଥିଲେ କିନି ଧନିଆ ପତର ନହେଲେ ମେସିଙ୍ଗା ପତର ଟିକେ ପରଜିଲା ବେଲେ ପରଜି ଦେଲେ କିନି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟ ଲାଗ୍ସି। କେବେ ଯଦି ନୁହେଁ କରନ୍ ବେଲେ କିନି କରି ଦେଖିବେ। ଶୁଖା ଭାତ, ଦାଏଲ୍ ଆଉ କିନି ହେନ୍ତା ଆଲୁ ଭର୍ତ୍ତା ଯଦି କରିବେ ବେଲେ ବି ବହୁତ ଭଲ୍ ଲାଗ୍ସି। ଆଉ ଖରା ମାସେ କିନି କେନ୍ ଜହ ମସଲା ମସଲି ଜିନିଷ୍ ଭଲ୍ ଲାଗ୍ସି, ତ ଏନ୍ତା ସାଧା ସୁଧି ଜିନିଷ୍ ଟିକେ ଜହ ଭଲ୍ ଲାଗ୍ସି। ତ ଜରୁର ଟ୍ରାଏ କରିବେ ଯଦି ନୁହେଁ କରନ୍। ତ ଏଇଟା ଦେଖୁନ୍, ଆମ୍ ଚଟନି ଯେନ୍ ଥିଲା ଏଇଟା ମୁଇଁ ଗୋଟେ ଗିନାରେ କାଢ଼ିଦେଲି। ଆଉ ହେ ଯେନ୍ ଗ୍ରାଇଣ୍ଡର କପ୍ଟା ଅଛି ତାକେ ଧୋଇଦେମି। ସକାଳ ବେଲେ ଆମ୍ ଚଟନି ବନେଇଥିଲି କିନି ବେଲେ ଖାଇଥିଲୁ ସକାଲେ, ଆଉ ହେଟା ଅଧା ଥିଲା। ତାପରେ ଏଇଟା ଦେଖୁନ୍, ଭଲ୍ କରି ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। କଞ୍ଚା ମିର୍ଚା କିନି ଇଥରଟା ଏତ୍କି ରାଗ ନାଇଁ କରବାର୍, ବେଲେ ମିର୍ଚା ଗୁଣ୍ଡ ଟିକେ ଏଟା ପକେଇଦେଲି। ତାପରେ ପାତଲଘଣ୍ଟା ବି ବିଲି ଯାଇଥିଲା ନ, ଆଉ ଭଲ୍ କରି ଭାଜି ବି ହେଇଯାଇଥିଲା, ବେଲେ ଆଲୁକେ ଏଛେନ୍ ଦେଇ ଦେଇଛେଁ। ତ ଯେନ୍ମାନେ ନୂଆ ଅଛନ୍ କିନି ମୋର୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ କିନି ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରି କରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା କିନି ଆପଣମାନେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ବି ପାଇପାରବେ। ତ ଦେଖୁନ୍, ରେଡ଼ି ହେଇଗଲା ଆଲୁ ଭର୍ତ୍ତା ମୋର୍ ପୁରା। ତ ଏଛେନ୍ ଏଇଟା ବନ୍ଦ କର୍ମା, ତାପରେ ଫେର୍ ବାକି ଯେନ୍ଟା କାମ ଯେନ୍ତା କିନି ଆଉ ଯେନ୍ଟା ଟିକେ ଟିକେ ଅଛି ନିପଟାମା, ଆଉ ଫେର୍ ଗାଧି ପାଧି ଟିକେ ଗଲେ ଫେର୍ ଡିନର୍ କର୍ମା। ରାନ୍ଧି ବାଢ଼ି ସାରିଲି ଆଉ ଝରକା ଆଡ଼େ ଏଇଟା ଖୁଲା ହାୱା ଟିକେ ଖାଉଛେ। ଆଉ ତାରପରେ ଯିମି ଗାଧି କରି ଆଇଲେ ଫେର୍ ଆମେ ଯେନ୍ତା ଖାନା ପିନା କରସୁଁ, ଫେର୍ ଖାନା ପିନା କର୍ମୁ। ସେ ବି ଗାଧବେ, ମୁଇଁ ଗାଧି କରି ଆଇଲେ ସେ ଫେର୍ ଯିବେ। ତ ଆଉ ଟିକେ ହାୱା ଖାଇସି ଆଉ ଫେର୍ ଗାଧି ଯିମି, ଆଉ ଆପଣମାନଙ୍କର ସେ ବ୍ଲଗ୍କେ ଫେର୍ କଣ୍ଟିନ୍ୟୁ କର୍ମି।
ଦେଖୁନ୍, ଇଟା ମୁଇଁ ଗାଧି କରି ପଲେଇ ଆସିଛେଁ। ଆଉ କିନି ଆସିଲା ପରେ ସେ ଯାଇଥିଲେ ଗାଧି, ଆଉ ମୁଇଁ ଇଟା ବଢ଼ା ବୁଢ଼ି କରୁଛେଁ। ତ ଭାତ, ଦାଏଲ୍, ଆଲୁ ଭର୍ତ୍ତା ଯେନ୍ଟା ହେଇଥିଲା, ଆଉ ଜହ କିଛି ନାଇଁ କରିନ, ଲେଟ୍ ହେଇଥିଲାନ, ଆଉ ଲେଟ୍ ବି ହେଇଥିଲାନ, ଆଉ ହେନ୍ତେ ମନ୍ ବି ନାଇଁ ଲାଗୁଥାଇ ଖାଇବାର୍ ଲାଗି। ଦିନେ ଦିନେ କେନ୍ତା ଯେ ଏନ୍ତା ଲାଗ୍ସି, ଜହ ଯେନ୍ ଦିନ ଗରମ ଲାଗ୍ସି କିନି କିଛି ଇଚ୍ଛା ନାଇଁ ଲାଗେ ଖାଇବାର୍ ଲାଗି। ତ ବାଢ଼ି ଦଉଛେଁ। ଆଉ ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ କିନି କମେଣ୍ଟ କରି କରି ଜରୁର ବତାବେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗଲା କିନି ଲାଇକ୍ଟେ ଜରୁର କରବେ। ଆଉ ଯେତ୍କି ଚେଷ୍ଟା କରି କରି କିନି ଏଇଟା କାଣା ମୁଇଁ ଯେନ୍ କରସି, ମୋର୍ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ, ମାନେ ସିମ୍ପଲ୍ ଲାଇଫଷ୍ଟାଇଲ୍ ଦେଖବାର୍ ଲାଗି ପାଇବେ, ଯେନ୍ତାକି ଆମେ ଇନ ରହିଲେ ବି ଆମେ ଘରେ ଯେନ୍ତା ରହିସୁଁ ହେ ଟାଇପ୍ର ଲାଇଫଷ୍ଟାଇଲ୍ ଇନ ବି ଆମର୍ ସେଇ ସେମ୍ ଜିନିଷ୍ ଅଛେ। ତ ସେ ଜିନିଷଟା ଆପଣମାନଙ୍କୁ ଦେଖବାର୍ ଲାଗି ପାଇବେ ମୋର୍ ଭିଡ଼ିଓରେ। ନାହିଁ ଆମେ ବାହାରେ ରହିଲେ କାଣା ଆମର୍ ସବୁ ଜିନିଷ୍ ଚେଞ୍ଜ ଥୁଡ଼େ ହେଇଯିମୁ କେ, ଯେନ୍ତା ଅଛୁ ଆମେ ହେନ୍ତା ହିଁ। ଆଉ ତ ଠିକ୍ ହେନ୍ତା ଭିଡ଼ିଓ ଦେଖୁଥାଉନ୍ ଆଉ ହେନ୍ତା ସପୋର୍ଟ ଆଉ ହେନ୍ତା ଭଲ ପାଇବା ସବୁବେଲେ ଦଉଥାଉନ୍। ଆଉ କିଛି ଦିନ ହେଲା ତ ଭିଡ଼ିଓ ଟିକେ ଡାଉନ୍ ହେଇଯାଇଛେ, ଯେନ୍ଥିର୍ ଲାଗି ବଡ଼ା ଦୁଃଖ ଲାଗ୍ସି, ଏତ୍କି ମେହନତ ହେସି ବୋଲିକିନା। ତ ସେଟା ଯାହା ବି ହଉ।
ଦେଖୁନ୍, ଖାନା ଖାଇ ସାରିଲୁ ଆଉ ଖାଇକରି ଟିକେ କୁଲର୍ ଚଲେଇକରି ବସିଛୁ। ଟିକେ କୁଲର୍ର ସାଉଣ୍ଡ ହଉଥିବା ଯେନ୍ତା କଲେ ବି। ଆଉ ପପକର୍ନ ଆଣିକିରି ଆସିଥିଲୁ ଯେନ୍ ଯାଇଥିଲୁ ଡିମାର୍ଟ, ଏଟା ଫାଡ଼ୁଛନ୍ ଦେଖୁନ୍। ସେଥର ଯେନ୍ ସରିଯାଇଥିଲା, ଲେଟ୍ ହେଇଥିଲା କିନି, ତ 10 ବଜିଗଲେ ବନ୍ଦ କରିଦେସନ୍। ଏଇଟା କିନି ବହୁତ ଭଲ ଲାଗ୍ସି। ଆଉ ଆମେ ଖାଇ ହେନୁ ଆଇସ୍କ୍ରିମ୍ ଖାଇସୁଁ, ଏଇଟା କିନି ନେଇକରି ଆଏସୁଁ ଆଉ ବହୁତ ହି ଭଲ ଲାଗ୍ସି। ତ ଦେଖୁନ୍, ଚିଜ୍ ପପକର୍ନ ଏଇଟା ଅରେଞ୍ଜ କଲର୍। ଆଉ କିନି ଖାଇସାରିଲା ପରେ ହିଁ ଖାଇସୁଁ ସବୁ।
ଆସୁନ୍, ଆପଣମାନେ ବି ଖାଇବା।
ଆମେ ବି ଖାଇବା।
ଗରମ ଗରମ ଖାଇଲେ କିନି ଆହୁରି ବଢ଼ିଆ ଲାଗତା। ବାକି ଆନିକେ ରଖିଲେ ଯେନ୍ତା କଲେ ବି ଥଣ୍ଡା ଟିକେ ନାଇଁ ହେବାରେ।
ଆଉ କାଲି ଖାଇଥିଲେ ଲେଟ୍ ହେଇଯିବ।
କାଲି ଖାଇଥିଲେ ଲେସରି ଯାଇତା। ଏଟା 15 ଟଙ୍କା ପ୍ୟାକେଟ୍, ଚିଜ୍ ବାଲା। ଦେଖିପାରୁଥିବେ, ଲାଗିছে ଚିଜ୍। ଆଉ ସେ ସାଦା
ବହୁତ କମ୍ ରେଟ୍ରେ ମିଳୁଛି।
କମ୍ ରେଟ୍ରେ ଭଲ୍ ମିଲ୍ସି, ଭଲ୍ ଲାଗ୍ସି। ଏଇ ଜାଗାରେ ବହୁତ ଭିଡ଼, ମାନେ ସେ ଭିତରେ ଏତେ ଭିଡ଼ ଥିସନ୍ କିନି ଦିନ ବି ଏତ୍କି ଭିଡ଼।
45। ଡିମାର୍ଟ ଗୋଟେ ଏନ୍ତା ଜାଗା, ସେମାନେ ସବୁ ଜିନିଷ ବହୁତ କମ୍ ରେଟ୍ରେ ଦେଇଥାନ୍ତି।
କାଣା 45 କହୁଥିଲ? କାଣା 45 କହୁଥିଲ?
45 ଟଙ୍କାରେ ଯୋଡ଼େ ଆଇସ୍କ୍ରିମ୍ ଆଉ ପୁରା ଦେଉଛନ୍।
ଗୋଟେ।
Oh God, adrenaline wasted, so mad I can taste it. I know there's no turning back. I'll do what it takes, I ain't making mistakes like that. I'll bleed on your face to make you go take it back. I lose my shit, I go crazy when I'm mad. And now you go wish you would shut the fuck up real bad.
ତ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଜିର ଲାଗି ଏତ୍କି ଥାଉ। ଫିର୍ ଦେଖା ହେମା ଫିର୍ ଗୋଟେ ନୂଆ ପୁରା ଫ୍ରେଶ୍ ଭିଡ଼ିଓରେ। Bye bye, good night.